ବିଧାୟକ ବିଜୟ ଶଙ୍କର ଓ ସୋମାଲିକା ବିବାହ ବିବାଦ ମାମଲା। ବିବାହ ପଞ୍ଜୀକରଣ ଅଧିକାରୀ କାର୍ଯ୍ୟାଳୟରେ ହାଜର ହେଲେ ସୋମାଲିକା। ବିଧାୟକ ବିଜୟ ଶଙ୍କର ଏବଂ ବାନ୍ଧବୀ କିନ୍ତୁ ହାଜର ହୋଇନାହାନ୍ତି। ବିବାହ ବିବାଦକୁ ନେଇ ତିନି ଜଣଙ୍କୁ ହାଜର ପାଇଁ ନିର୍ଦ୍ଦେଶ ଥିଲା। ତିର୍ତ୍ତୋଲର ବିଜେଡି ବିଧାୟକ ବିଜୟ ଶଙ୍କର ଦାସ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ନେଇ ସୋମାଲିକା ଅଭିଯୋଗ ଆଣିଥିଲେ।
ମୋ ପକ୍ଷରେ ଯାହା ଯାହା ଡକୁମେଣ୍ଟ ଦିଆଯାଇଥିଲା ମୁଁ ଦେଇକି ଆସିଛି, କିନ୍ତୁ ତାଙ୍କୁ ବି ଡକାଇଥିଲା, ସେମାନେ ବି ଆବସେଣ୍ଟ ଅଛନ୍ତି, ସେମାନେ କେହି ଆସିନାହାନ୍ତି। ମୁଁ ମୋ ପକ୍ଷ ରଖିକି ବର୍ତ୍ତମାନ ଯାଉଛି।
କଣ ନିର୍ଦ୍ଦିଷ୍ଟ କିଛି ଏମିତି ବିଷୟ ରଖିଲେ?
ମୋ ଆଲିଗେସନ ହିସାବରେ ଯାହା ଯାହା ଥିଲା ମୁଁ ମୋ ପକ୍ଷ ରଖି
କିଛି ଡକ୍ୟୁମେଣ୍ଟସ?
ସମୟ ଆସିଲେ ମୁଁ ଆଗକୁ ବଢ଼ିବି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଗୌତମ, ବିଜୟ ଶଙ୍କରଙ୍କ ପାଇଁ ଇଏ ଅଡୁଆ ଦିନକୁ ଦିନ ବଢୁଛି ଏବଂ ଇଏ ଯୋଉ ବିବାଦ ଇଏ କୋଉଠି ନା କୋଉଠି ଦିନକୁ ଦିନ ମଧ୍ୟ ଅଧିକ ହେଉଛି, କିନ୍ତୁ ଥମିବାର ନାଁ ନେଉନି। ୟା ଭିତରେ ଆଜି ହାଜର ହେବା ପାଇଁ ଥିଲା ଉଭୟ ତିନି ଜଣଙ୍କୁ। ସୋମାଲିକା ଯଦିଓ ହାଜର ହୋଇଥିଲେ, କିନ୍ତୁ ବିଜୟ ଶଙ୍କର ଏବଂ ତାଙ୍କର ବାନ୍ଧବୀ ଯାହାକୁ ସେ ବିବାହ କରିବାକୁ ଚାହୁଁଥିଲେ ସେମାନେ ଦୁଇ ଜଣ ହାଜର ହୋଇନାହାନ୍ତି। କଣ କୁହାଯାଉଛି ତାଙ୍କ ପକ୍ଷରୁ ଏ ବାବଦରେ, କାହିଁକି ହାଜର ହେଲେ ନାହିଁ?
ଦେଖନ୍ତୁ, ଯଦି ସୋମାଲିକା ଯଦିଓ ହାଜର ହେଇଥିଲେ, କିନ୍ତୁ ବିଜୟ ଶେଖର କିମ୍ବା ତାଙ୍କର ଭାବି ପତି ପ୍ରତ୍ୟୁଷା ନନ୍ଦ ଉଭୟ କେହି ହାଜର ହେଇନଥିଲେ ଏବଂ କାହିଁକି ହାଜର ହେଇନଥିଲେ ସେ ନେଇ ନିର୍ଦ୍ଦିଷ୍ଟ ଭାବରେ ବିବାହ ପଞ୍ଜୀକରଣ ଅଧିକାରୀଙ୍କ କତିରେ ତାଙ୍କର କୌଣସି ସୂଚନା ମଧ୍ୟ ଦେଇନାହାନ୍ତି ଯେ ସେମାନେ ଟାଇମ୍ ଦେଇଥାନ୍ତି ବା ସୂଚନା ଦେଇଥାନ୍ତି ଯେ ଆମେ ଆଜି ହାଜର ହେଉନାହୁଁ, ପରବର୍ତ୍ତୀ ସମୟରେ ହାଜର ହେବୁ, ଏମିତି କୌଣସି ପ୍ରକାର ସେ କରିନାହାନ୍ତି ଏବଂ ଏଥିରେ ତାଙ୍କୁ ବାଧ୍ୟ ବି ମଧ୍ୟ କରାଯାଇପାରିବ ନାହିଁ ହାଜର ହେବା ଲାଗି, କାରଣ ଯେ ପର୍ଯ୍ୟନ୍ତ ସେ ହାଜର ନ ହେବେ ଏ ମାମଲାର ଶୁଣାଣି ନ ହେବ, ହୁଏତ ସେ ତାଙ୍କର ବିବାହ ଦିଗରେ ଆଗେଇ ପାରିବେ ନାହିଁ। କିନ୍ତୁ ଆଜି ହାଜର ନ ହୋଇଥିଲେ ମଧ୍ୟ ଆଜି ଯେତେବେଳେ ପ୍ରତ୍ୟୁଷାନନ୍ଦ ମଧ୍ୟ ହାଜର ହେଲେ ନାହିଁ, କିନ୍ତୁ ସେପଟେ ସୋମାଲିକା ହାଜର ହେଲେ ଏବଂ ନିଜର ପକ୍ଷ ରଖିଲେ ଏବଂ ସେଥିରେ ଆଉ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଯୁକ୍ତି ବାଢ଼ିଥିଲେ ଯେ ଗୁଡ଼ାଏ ଯେଉଁ ଅଭିଯୋଗ ସେ କରିଛନ୍ତି, କାହିଁକି ଏ ବିବାହକୁ ସେ ବିରୋଧ କରୁଛନ୍ତି ବା ତାଙ୍କର ଯେଉଁ ରହିଛି, ସେଥିରେ ଆଉ ଗୋଟେ କଥା ମଧ୍ୟ ସେ କହିଥିଲେ ଯେ ପ୍ରତ୍ୟୁଷା ନନ୍ଦ ଯିଏକି ବିବାହିତ ଆବେଦନ କରିଛନ୍ତି ବିଜୟ ଶଙ୍କରଙ୍କ ସହିତ ବିବାହ କରିବେ ବୋଲି, ପ୍ରତ୍ୟୁଷା ନନ୍ଦ ପୂର୍ବରୁ ବିବାହିତ ବୋଲି ସେ ଅଭିଯୋଗ କରିଥିଲେ। ତେଣୁ ଏ ପ୍ରକାର ଯେତେବେଳେ ଅଭିଯୋଗ ସାମ୍ନାକୁ ଆସିଲା, ସେତେବେଳେ ଯେଉଁ ବିବାହ ପଞ୍ଜୀକରଣ ଅଧିକାରୀ ସେ ସମ୍ପର୍କିତ ପ୍ରମାଣପତ୍ର ମାଗିଥିଲେ ବା ତାଙ୍କର ଯେଉଁ ତଥ୍ୟ ରହିଛି ସେ ସମ୍ପର୍କରେ ତାକୁ ଦାଖଲ କରିବା ଲାଗି ସୋମାଲିକାଙ୍କୁ କହିଥିଲେ। ତେବେ ତଥ୍ୟ ତାଙ୍କ ପାଖରେ ବର୍ତ୍ତମାନ ନାହିଁ, ତାଙ୍କୁ ସେଥିଲାଗି 15 ଦିନର ସମୟ ଅର୍ଥାତ୍ 2 ସପ୍ତାହର ସମୟ ଦିଆଯାଉ ବୋଲି କହିଥିଲେ। କୋର୍ଟ ତାଙ୍କୁ ମଧ୍ୟ ଆଲାଉ କରିଛନ୍ତି ଏବଂ ତାଙ୍କୁ ଆସନ୍ତା 21 ତାରିଖରେ କୁହାଯାଇଛି ଯେ ସୋମାଲିକା ଯେଉଁ ବିଜୟ ଶଙ୍କର ବିବାହ ପ୍ରତ୍ୟୁଷା ନନ୍ଦ ବିବାହିତା ବୋଲି ଯେଉଁ କୁହାଯାଉଛି ସେ ସମ୍ପର୍କିତ ପ୍ରମାଣ ଦାଖଲ କରିବେ। 21 ତାରିଖରେ ପୁଣି ସୋମାଲିକା ହାଜର ହେବେ, କିନ୍ତୁ ବିଜୟ ଶଙ୍କର ଏବଂ ପ୍ରତ୍ୟୁଷା ଏମାନେ ହାଜର ହେବେ ନା ନାହିଁ ତା ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଆଉ ଗୋଟେ କଥା କୁହାଯାଇପାରେ ଯେଉଁ ସୋମାଲିକା ନିଜ ସପକ୍ଷରେ ଦୁଇ ଜଣ ଲୋକ ଯେଉଁମାନେ ତାଙ୍କର ଯେଉଁ ସମ୍ପର୍କକୁ ନେଇକି ବା ବିଜୟ ଶଙ୍କରଙ୍କ ସହିତ ତାଙ୍କର ଯେଉଁ ଅଭିଯୋଗ ରହିଛି ଯେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ପାଳନ କରିନଥିଲେ, ଏଇ ଯେଉଁ ଅଭିଯୋଗ କରିଛନ୍ତି ଏଇ ଆଧାରକୁ ପ୍ରମାଣ କରିବା ଲାଗି ଦୁଇ ଜଣ ସାକ୍ଷୀଙ୍କୁ ମଧ୍ୟ ସେ ଦେଖେଇଛନ୍ତି ଏବଂ ସେଇ ଦୁଇ ଜଣ ସାକ୍ଷୀଙ୍କୁ ହାଜର କରିବା ଲାଗି ସେ କୋର୍ଟକୁ କହିଥିଲେ ବା ଅଧିକାରୀଙ୍କୁ କହିଥିଲେ। ଅଧିକାରୀ ସେଇ ଆଧାରରେ ତାଙ୍କ ସାକ୍ଷୀ ଦୁଇ ଜଣଙ୍କୁ ନୋଟିସ୍ କରିବେ। ଆସନ୍ତା 21 ତାରିଖରେ ସେ ସାକ୍ଷୀ ଦୁଇ ଜଣ ନିଜର ହାଜର ହେବେ ଏବଂ ସୋମାଲିକାଙ୍କ ଯେହେତୁ ସୋମାଲିକାଙ୍କ ପକ୍ଷରୁ ସେମାନେ ସାକ୍ଷୀ ବୋଲି ଦର୍ଶାଯାଇଛି, ତେଣୁ ସେମାନେ ନିଶ୍ଚିତ ଭାବରେ ସୋମାଲିକାଙ୍କ ସପକ୍ଷରେ ତାଙ୍କର।
ଗୌତମ, ଇଏ ହାଜର ନ ହେବା ବିଜୟ ଶଙ୍କର ଏବଂ ତାଙ୍କର ଯିଏ ବାନ୍ଧବୀ ରହିଛନ୍ତି ଉଭୟ ହାଜର ନ ହେବା ପରବର୍ତ୍ତୀ ସମୟରେ ତାଙ୍କ ପାଇଁ ଆଇନଗତ ଅଡୁଆ କିଛି ବଢିପାରେ କି? ଏବଂ ଆଜି ଯେତେବେଳେ ସୋମାଲିକା ହାଜର ହୋଇଥିଲେ ପ୍ରତିକ୍ରିୟା ସେ କିଛି ରଖିଥିଲେ କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବିଜୟ ଶଙ୍କର କିମ୍ବା ତାଙ୍କ ବାନ୍ଧବୀ ହାଜର ହେଇନାହାନ୍ତି, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। କିନ୍ତୁ ଗୋଟେ କଥା ସ୍ପଷ୍ଟ, ଯେହେତୁ ସେ ବିବାହ ପଞ୍ଜୀକରଣ ଅଧିକାରୀଙ୍କ ଭିତରେ ଆବେଦନ କରିଛନ୍ତି ବିବାହ କରିବା ଲାଗି ଏବଂ ତାର ବୈଧତା ରହିଛି 90 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 90 ଦିନ ପର୍ଯ୍ୟନ୍ତ ତାଙ୍କ ଆପ୍ଲିକେସନକୁ କନସିଡର କରାଯିବ। 90 ଦିନ ଭିତରେ ଯଦି ସେ ହାଜର ନ ହୁଅନ୍ତି, ଏଇ ଯେଉଁ ବିବାଦ ଚାଲିଛି, ଯେଉଁ ଅଭିଯୋଗ କରିଛନ୍ତି ସୋମାଲିକା ତାର ଜବାବ ନ ଦିଅନ୍ତି, ପୂର୍ଣ୍ଣ ଭାବରେ ଶୁଣାଣି ନ କରାଯାଏ, ତାହେଲେ ହୁଏତ ତାଙ୍କୁ ବିବାହ କରିବାରେ ସମସ୍ୟା ସୃଷ୍ଟି ହେଇପାରେ। କିନ୍ତୁ ଯଦି ସେଥିରେ ସେ ମାଇଣ୍ଡ ଚେଞ୍ଜ କରନ୍ତି ବା ପୁନର୍ବାର ଏଠି ବିବାହ ନ କରି ଅନ୍ୟ କୌଣସି ସ୍ଥାନରେ ବିବାହ ପାଇଁ ଆବେଦନ କରନ୍ତି, ତା ଗୋଟେ ଭିନ୍ନ ପ୍ରସଙ୍ଗ ରହିବ। ବା ଯଦି ବିବାହ ପଞ୍ଜୀକରଣ ଅଧିକାରୀଙ୍କୁ ବାଦ ଦେଇ ସେ ବୈଦିକ ରୀତିରେ ବା ବିବାହ କରିବାକୁ ଚାହିଁବେ, ସେଥିରେ ମଧ୍ୟ କୌଣସି ତାଙ୍କୁ ଅଟକାଯାଇ ପାରିବ ନାହିଁ। କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଯେଉଁ ସୋମାଲିକା ଯେଉଁ ଅଭିଯୋଗ କରିଛନ୍ତି ଯେ ପ୍ରତ୍ୟୁଷା ବିବାହିତା ଅଛନ୍ତି ପୂର୍ବରୁ, ତେଣୁ ଦ୍ୱିତୀୟ ଥର କିଭଳି ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ସେ ଦ୍ୱିତୀୟ ଥର ବିବାହ କରିବେ, ଏଇ ଯେଉଁ ଅଭିଯୋଗ କରିଛନ୍ତି, ଯଦି ଏ ଅଭିଯୋଗର ସତ୍ୟତା ଥାଏ ଏବଂ ଯଦି ପ୍ରକୃତରେ ସୋମାଲିକା ଏଇ ଅଭିଯୋଗ ଆଧାରରେ ତାଙ୍କର ତଥ୍ୟ ପ୍ରମାଣ ଦାଖଲ କରନ୍ତି, ନିଶ୍ଚିତ ଭାବରେ ପ୍ରତ୍ୟୁଷା ନନ୍ଦଙ୍କ ପାଇଁ ଏବଂ ବିଜୟ ଶଙ୍କରଙ୍କ ବିବାହକୁ ନେଇକି ଅଡୁଆ ବଢିବ ନିଶ୍ଚିତ, କେବେ କମିବନି। କାରଣ ଯଦି ପ୍ରତ୍ୟୁଷା ପ୍ରକୃତରେ ବିବାହିତ, ତାହେଲେ ସେ କେବେ ବି କାହାକୁ ଦ୍ୱିତୀୟ ବିବାହ କରିପାରିବେ ନାହିଁ ଯେ ପର୍ଯ୍ୟନ୍ତ ସେ ପୂର୍ବ ପ୍ରଥମ ସ୍ୱାମୀଙ୍କ ଠାରୁ ସେ ଛାଡ଼ପତ୍ର ପାଇନାହାନ୍ତି ବା ବିବାହ ବିଚ୍ଛେଦ ଘଟି ନାହିଁ। ତେଣୁ ଏଭଳି ସ୍ଥଳରେ ଯଦି ସୋମାଲିକା ପ୍ରକୃତରେ ଆସନ୍ତା 21 ତାରିଖରେ ଯେଉଁ ଶୁଣାଣି ଅଛି, ଯଦି ସେଠି ପ୍ରତ୍ୟୁଷାଙ୍କ ବିବାହ ସମ୍ପର୍କିତ।
ଓକେ ଗୌତମ, ସୋମାଲିକା କଣ ତଥ୍ୟ ପ୍ରମାଣ ହାଜର କରୁଛନ୍ତି ଯେ ପ୍ରତ୍ୟୁଷା ଯେ ରହିଛନ୍ତି ବିଜୟ ଶଙ୍କରଙ୍କର ବାନ୍ଧବୀ, ସିଏ ବିବାହିତା ନା ବିବାହିତା ନୁହେଁ, ଏବଂ ପରବର୍ତ୍ତୀ ସମୟରେ ଉଭୟଙ୍କର ବିବାହକୁ ନେଇ ଏବଂ ସୋମାଲିକା ଯୋଉ ଅଭିଯୋଗ ଆଣିଛନ୍ତି ବିଜୟ ଶଙ୍କରଙ୍କ ବାବଦରେ, ଇଏ ମାମଲା କେଉଁ ମୋଡ଼ ନେଉଛି ତା ଉପରେ ମଧ୍ୟ ନଜର। ଧନ୍ୟବାଦ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।